ମାନେ ଯେ ସେଦିନ ପରା ତମେ କହିଲ କୋର୍ଟ କଚେରୀ ନ କଲେ ତମେ 10 ଲକ୍ଷ ଟଙ୍କା ଦବ। ସେଇଥିପାଇଁ ଆମେ କୋର୍ଟ କଚେରୀ କୁଆଡ଼େ ବି ଗଲୁନି।
ଭାଇ, ଆମେ ମାନୁଛୁ, ଆମେ କଥା ଦେଇଥିଲୁ, ମାନୁଛୁ। ହେଲେ ଏତେ ଗୁଡ଼ିଏ ଟଙ୍କା ଆମେ ଆଣିବୁ କୋଉଠୁ? ତା ଛଡ଼ା ମୋ ଶାଶୁ ହଉଛନ୍ତି ଆମ ପାଇଁ ସର୍ବେ ସର୍ବା। ତାକୁ କହି ଆମେ କିଛି ଗୋଟେ ଆରେଞ୍ଜମେଣ୍ଟ କରିବୁ।
ଏ ବଦ୍ରି, ଆରେ କେତେବେଳେ ଆରେଞ୍ଜମେଣ୍ଟ କରିବୁ, କେତେବେଳେ ନୂଆ ବୋହୂକୁ ମେଡିକାଲ ନବୁ? ଆରେ ତାକୁ ପରା ଯମ ଅଧା ବାଟରେ ଆଣି ପକେଇଲାଣି। ମେଡିକାଲ ନଗଲେ ବୋଧେ ଆଜି ରାତିରେ ସେ ମରିଯିବ। ଏ ବଦ୍ରି, ମୋ ସୁନା ଭାଇଟା ପରା। ହଉ, 10 ଲକ୍ଷ ନହେଲା ନାହିଁ, ମତେ ଲକ୍ଷେ ଟଙ୍କା ଦେ, ମୁଁ ଟିକେ ତୋ ନୂଆ ବୋହୂକୁ ମେଡିକାଲ ନେଇଯାଏ।
ଗୋଟେ ଟଙ୍କା ଆମେ ଦେଇପାରିବୁନି।
କାହିଁକି ଟଙ୍କା ଦବନି? ମୋ ଭାଇ ମତେ ଲକ୍ଷେ ଟଙ୍କା ଦବ।
କଣ ଜୋର ଜବରଦସ୍ତ ନା ଧମକରେ?
ନାଇଁ, ଧମକ ନୁହଁ ବୋଉ, ଧମକ ନୁହଁ, ଗୋଟେ ଭାଇର ଅଧିକାର। ଏ ବଦ୍ରି, ଲକ୍ଷେ ଟଙ୍କା ଦେ ମୁଁ। ଲକ୍ଷେ ଟଙ୍କା ଦେ ମୁଁ ନୂଆ।
ଭାଇ, ଏଠି କଣ ଟଙ୍କାର ଗଛ ଲାଗିଛି? ଯେ ଯେତେବେଳେ ଆସିବ ଗଛଟାକୁ ହଲେଇଥିବ, ଟଙ୍କା ଗଳି ପଡ଼ିବ, ନେଇକି ଚାଲିଯିବ। ମୋ ପାଖରେ ଗୋଟେ ବି ଟଙ୍କା ନାହିଁ।
ଆରେ ଏତେ ନିଷ୍ଠୁର ହେଇ ଯା ତୋର ନୂଆ ବୋହୂ।
ସେ କଥା ତୁ ଭଲ ଭାବରେ ଜାଣିଛୁ। ଦି ଜଣ ଯାକ ଚିନ୍ତା କରି ମୋତେ ଡିସିସନଟା ଜଣେଇଲେ ମୁଁ ବାହାଘର ଡେଟ୍ ଫିକ୍ସ। ହଁ ବଦ୍ରି, ଗୋଟେ କଥା ଭଲ ଭାବରେ ମନେ ରଖିଥିବ, ତମେ ହବ ବିଧାୟିକା ସୋନାକ୍ଷୀ ମାନସିଂର ଜ୍ୱାଇଁ। ଏ କଥାଟାକୁ ଟିକେ ଡିପଲି ଚିନ୍ତା କର।
ବଦ୍ରି, ତମେ ଠିଆ ହେଇଛ କଣ? ପାହାଡ଼ ତଳେ ଯାଇପାରେ, ହେଲେ ମୋ ମାମାଙ୍କ ନିଷ୍ପତ୍ତି କେବେ ବଦଳିବନି। ମୋ ମାମା ଯାହା ନିଷ୍ପତ୍ତି ନିଏ, ତା ନିଷ୍ପତ୍ତି ତାଙ୍କର ଯାହା ହେଇଯାଏ। ହେ ବଦ୍ରି, କୁହ ଆମେ କି ନିଷ୍ପତ୍ତି ନେବା? କୁହ ବଦ୍ରି, ଆମେ କି ନିଷ୍ପତ୍ତି ନେବା?
ମୁଁ ଆଜି ଚାରି ଚକ ଠିଆ ହେଇ ବାଟ ଖୋଜି ପାଉନି। ମନୀଷା, ସମୟ ନିଷ୍ପତ୍ତି ମତେ ଆଜି ବାଟ ଭଡ଼ା କରିଦେଇଛି। ଏ ମନୀଷା, ସମୟ ମତେ ଯୁଆଡ଼େ ବାଟ ଦେଖେଇବ।
ଟଙ୍କା ଦେଇ ସ୍ନେହ ମମତାର ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରେ, ମୋ ମତରେ ସେଭଳି ଝିଅକୁ ବାହା ଅପେକ୍ଷା ଆଜନ୍ମ ବ୍ରହ୍ମଚାରୀ ହେଇଯିବା 100 ଗୁଣ ଭଲ।
Stop it! ମତେ କହିବାକୁ ତମ ସାହସ କଲା କେମିତି?
ମୋ ଭାଇକି କିଣିବାକୁ ତମେ ସାହସ କଲ କେମିତି? ଏ ବିଧାୟିକା ଘର ଝିଅ, ଏ ଦେଶ ତମେ ପ୍ରଶ୍ନ ପଚାରୁଛି, କହିପାରିବ ଶ୍ରୀମନ୍ଦିର ତିଆରି କରିବାକୁ କେତେ ବର୍ଷ ଲାଗିଥିଲା? କେତେ ଭକ୍ତ ସେବକ ସେମାନଙ୍କ ବଳିଦାନ ଦେଇଥିଲେ? କେତେ ଲୁହ ଲହୁର ବଳିଦାନ ଦିଆଯାଇଛି, କହିପାରିବ ତମେ? ଯୋଉ ଶ୍ରୀମନ୍ଦିର ପାଇଁ ଜଗା ସୁନ୍ଦର, ତମେ ସେ ଶ୍ରୀମନ୍ଦିରକୁ ଭାଙ୍ଗିବା ପାଇଁ ଜମା ବି ଚେଷ୍ଟା କରନି। ସେ ଶ୍ରୀମନ୍ଦିରର ଗୋଟିଏ ପଥର ମୂଲ୍ୟ ଦେବାକୁ ପଡ଼ିଲେ ତମ 14 ପୁରୁଷ ଖାନଦାନ ବିକ୍ରି ଦେବେ। କିଣିବା ପାଇଁ ଟଙ୍କାର ନିଅଣ୍ଟ ହେଇଯିବ।
What do you mean?
ଭଙ୍ଗା ଚାଳିଆ, ଇଏ ଭଙ୍ଗା ଚାଳିଆ ହେଲେ ବି ମୋ ଭାଇ ଭାଉଜଙ୍କ ସ୍ନେହ ମମତାରେ ତିଆରି ଏ ଶ୍ରୀମନ୍ଦିର। ମୋ ଭାଇ ଭାଉଜଙ୍କ ଲୁହ ଲହୁର ବଳିଦାନ ତିଆରି ଏ ଶ୍ରୀମନ୍ଦିର। ମୋ ଭାଇର କାନ୍ଧ 22 ପାହାଚ। ମୋ ଭାଉଜର ପଣତ ଶ୍ରୀମନ୍ଦିରର ନେତ। ମୋ ବଦ୍ରି ଭାଇ ହଉଛି ଏ ଶ୍ରୀମନ୍ଦିରର ଜଗନ୍ନାଥ। ଯାଅ ଯାଅ ଯାଅ, ଟଙ୍କା ଦେଇ ମୋ ଭାଇକୁ କିଣିବା ପାଇଁ ଚେଷ୍ଟା କରନି। ଭଲରେ ଭଲରେ କହୁଛି, ସସମ୍ମାନେ ଚାଲିଯାଅ। ଆଉ ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ତମେ?
ତମ ଭଳି ଆତ୍ମଗର୍ବୀ ଅହଙ୍କାରୀ ଝିଅକୁ ଅପମାନ କରିବାକୁ ବାଧ୍ୟ ହେବି। ଦରକାର ପଡ଼ିଲେ କଳା ଟଙ୍କା ଦେହରୁ ବାହାର କରିଦେବି।
You rascal!
ଏଇ, ଗାଉନି ଟୋକା ମୁଁ, ଫାଉଡ଼ା ଧରି ଧରି ହାତ ବିଣ୍ଡି ହେଇଯାଇଛି। ହସିଦେଲେ ପାଦ ସେବା କରେ, ଆଉ ରାଗିଗଲେ ସିଧା ହାତଟାକୁ ମୋଡ଼ି ଭାଙ୍ଗିଦିଏ।
ନିଆଁ ଲାଗିଯାଇଛି। ତମେ କଣ କିଛି ଜାଣିପାରୁନ କି ବୁଝିପାରୁନ? ତମେ ମନୀଷାକୁ ଅପମାନ କରୁଛ, ଏତେ ସାହସ ତମର?
ଏ ବାବୁ, ଆମ ଘରେ ପଶିକି ଏତେ ବଡ଼ ବଡ଼ କଥା କହିବେ, ମୋ ଭାଇକି କିଣିବା ସେ ସାହସ କରିବେ, ଏସବୁ ସହିବି କେମିତି? ନାଇଁ ବାବୁ ନାଇଁ, ଏ ଘର ହଉଛି ଆମ ପାଇଁ ମାଟି ବୈକୁଣ୍ଠ। ଆଉ ଏ ମାଟି ବୈକୁଣ୍ଠ ଯିଏ ବି ଭାଙ୍ଗିବା ପାଇଁ ଚେଷ୍ଟା କରିବ, ଏ ବିଛୁଟା ଖଟିକାକୁ ଚିପି ଦବ। ବହୁତ କହିଗଲୁ, ବହୁତ ଶୁଣିଗଲି, ବୁଝିଲୁ? ଯାହା ଡ୍ରାମାରେ ରୋଲ କରି କରି ଏ ଘରଟାକୁ ତମେ ଦି ଭାଇ ଲାଗିଛ ଗୋଟେ ରଙ୍ଗମଞ୍ଚ, ଆଉ ତମେ ହଉଛ ଗୋଟେ ଆଦର୍ଶ ଚରିତ୍ର। ସେ ଭକ୍ତ ଆଦର୍ଶର ମୂଲ୍ୟ କିଛି ନାହିଁ, କିଛି ନାହିଁ।
ବଦ୍ରି, ତମେ ମତେ ରାମ ସୀତାଙ୍କ କାହାଣୀ ଶୁଣେଇଥିଲ। ତମ ଭାଇ ହଉଛନ୍ତି ରାମଚନ୍ଦ୍ର ଆଉ ଭାଉଜ ହଉଛନ୍ତି ମା ସୀତା, ଆଉ ତମ ପାଇଁ ସେ ତ୍ୟାଗ ବି କରିଛନ୍ତି।
ସାଥିରେ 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 ସାଥିରେ, ପ୍ରେମ ଆମ ପସରା ସାଥିରେ, ପ୍ରେମ ଆମ ପସରା ସାଥିରେ, ପ୍ରେମ ଆମ ପସରା ସାଥିରେ, ପ୍ରେମ ଆମ ପସରା ସାଥିରେ।
ମନେ ପଡ଼େ ସେ ପିଲା ବେଳ, ସେ ମୁହଁ ନଈ କୂଳ, ଚୋରା ବାଲିରେ
ସେଇ ଉଛୁଳା ଶ୍ୟାମଳ ସେଇ ପାହାନ୍ତିଆ ଖରା ଛାଇ, ସେଇ ପାହାନ୍ତିଆ ଖରା ତାରା ଅଛି କେବେ ରହେ। ଓ ସାଇତି ରଖିଛି ମୋରା ଛାତିରେ। ସାଥିରେ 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 ସାଥିରେ।